ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ପବିତ୍ର ମକର ସଂକ୍ରାନ୍ତି ନୂଆ ଭିଡ଼ିଓ କରିବା ପାଇଁ ଯାଉଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫ୍ରେଞ୍ଚ ବିନ୍ ଗଛ। ଏଇ ଫ୍ରେଞ୍ଚ ବିନ୍ ଗଛରେ ଦେଖନ୍ତୁ କେତେ କେତେ ଫଳନ ହେଇଛି, କେତେ ଫଳିଛି ଏଇଟା। ସେ ଉପରକୁ ଦେଖନ୍ତୁ, ଏଠି ମଧ୍ୟ ଏ କେତେ କେତେ ମାତ୍ରାରେ ଫଳିଛି, ଏଗୁଡ଼ା ସବୁ ଫଳିଛି ଦେଖନ୍ତୁ। ତେବେ ଏଇ ଯେଉଁ ଫ୍ରେଞ୍ଚ ବିନ୍ ହେଉଛି, ଇଏ ଗୋଟେ ପୁଷ୍ଟିକର ଖାଦ୍ୟ ଆମର, ଭରପୁର ପ୍ରୋଟିନରେ ପରିପୂର୍ଣ୍ଣ, ଫାଇବର ମଧ୍ୟ ପରିପୂର୍ଣ୍ଣ, ଆମ ସ୍ୱାସ୍ଥ୍ୟ ପାଇଁ ହିତକର। ଏବଂ ଏଇ ଯେଉଁ ଜିନିଷ ଗଛଟା ତାର ଦୁଇ ପ୍ରକାର ଭେରାଇଟି ଅଛି, ଗୋଟେ ଲତା ଅଛି ଆଉ ଗୋଟେ ଅଛି ବୁଦା ଅଛି। ତେଣୁ ବୁଦା ମଧ୍ୟ ଲଗେଇଛି ଅନ୍ୟ ଜାଗାରେ, ଏଠି ଗୋଟେ ଲତା ଲଗା ହେଇଛି। ଦେଖନ୍ତୁ ଲତାରେ କେତେ ଫଳିଛି। ତେବେ ତାକୁ ପ୍ରଥମେ ଗୋବର ଖତ ଦେଇକି ତାକୁ ଲଗା ହେଇଥିଲା ଏବଂ ଗୋବର ଖତ ଦେଇକି ଲଗା ହେବା ପରେ ବର୍ତ୍ତମାନ ତାର ଏଇ ଅବସ୍ଥା ହେଇଛି, ଫଳିଛି। ତେବେ ତାକୁ ଆମେ ବର୍ତ୍ତମାନ ଫଳିଲାଣି, ଫଳିବାଟା ଅଧିକ ସମୟ କଣ୍ଟିନ୍ୟୁ କରିବା ପାଇଁ, ଅଧିକ ଦିନ ଫଳିବା ପାଇଁ ଆମେ କ'ଣ କରିବା ନା ତାପରେ କିଛି ଉପଚାର କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଖୁସେଇବା ଗୋଟେ ଯନ୍ତ୍ର ଧରିଛି, ତାକୁ ବର୍ତ୍ତମାନ ବିନ୍ ଗଛ ମୂଳଟା ମୁଁ ଖୁସେଇ ଦେବି। ଏଠି ଅନେକ ବିନ୍ ଗଛ ଅଛି, ମୁଁ ସବୁଗୁଡ଼ାକ ଦେଖେଇନି, ମୁଁ ଗୋଟେ ଦୁଇଟା ଭିଡ଼ିଓ ଲମ୍ବା ହେଇଛି ଏମିତିରେ, ତେଣୁ ଗୋଟେ ଦୁଇଟା ମୁଁ ଖାଲି କରିକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଟା ଖୁସେଇ ଦେଲି। ଖୁସେଇ ଦେଲା ପରେ କ'ଣ କଲି ନା ଏଠି ଦେଖନ୍ତୁ ହେଲା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଠି ଗଣ୍ଡେ ସଢ଼ା ଗୋବର ଖତ ତା ମୂଳକୁ ଦେଇଦେଲି ଏବଂ ତାପରେ ମଧ୍ୟ ଆଉ ଥରେ ତାକୁ ଖୁସେଇ ଦେଲି। ଏମିତି ଟିକେ ଖୁସେଇ ଦେବେ, ଖତ ଦେଲା ବେଳକୁ ଖୁସେଇ ଦେଲେ ସେ ମାଟି ଭିତରେ ମିଶିବ, କାରଣ ବର୍ତ୍ତମାନ ଡ୍ରାଏ ସିଜନ୍, ଆଉ ଏତେ ସହଜରେ ସେ ଭେଦିବନି ତଳକୁ। ତେଣୁ ତାକୁ ମୁଁ ଏମିତି ଖୁସେଇ ଦେଲି ଏବଂ ସେଠିକି ମଧ୍ୟ ଅଳ୍ପ ଅଳ୍ପ ଖାଲି ମୁଠେ, ଏଇଟା ପ୍ରତ୍ୟେକ ଗଛରେ ଏତିକି ଏତିକି ମୁଠେ ମୁଠେ ତାକୁ ଦେଲି ମୁଁ ଆଣିକି ଯେଉଁ ଜିଆ ଖତ। ଜିଆ ଖତ ପରେ ପୁଣି କ'ଣ କଲି ଦେଖନ୍ତୁ, ତୁରନ୍ତ ଦେଖନ୍ତୁ ଏଠି ଦେଲି ମୁଁ, ଏଠି ଅଛି ଦେଖନ୍ତୁ ରକ୍ ଫସ୍ଫେଟ୍, ରକ୍ ଫସ୍ଫେଟ୍ ଟିକେ ଦେଲି ମୁଁ। ଇଏ ସବୁ ଅର୍ଗାନିକ୍ ଜିନିଷ, ରକ୍ ଫସ୍ଫେଟ୍ ମୁଁ ଦେଇଦେଲି। ଏବଂ ତାପରେ ଏଠି ଆଉ ସିଏ କନସେନ୍ଟ୍ରେଟ୍ ଅଛି ଗାଈ ମୂତ ଗୁଡ଼ା ବା ଗୋମୂତ୍ର, ମୁଁ ତାକୁ ଟିକେ ଛଡ଼େଇକି ତା ମୂଳରୁ ଟିକେ ଛଡ଼େଇକି ଗୋମୂତ୍ର ଦେଇଦେଉଛି। ଗୋମୂତ୍ର ଦେଲେ ଏଠି ଯେଉଁ ପୋକ ଫୋକ ଆସୁଛନ୍ତି ବର୍ତ୍ତମାନ ସେ ଆଉ ଆସିବେ ନାହିଁ। ତ ମୁଁ ଗୋମୂତ୍ର ମଧ୍ୟ ଏଠି ଦେଇଦେଲି। ଏଇଟା ଅଧିକ ଦିନ ହୋଇଥିଲା, ସେ ଯେଉଁ ଗୋବର ମିଶା ତେଣୁ କଳା ହେଇଯାଇଛି। ତେଣୁ ତାପରେ ଏତିକି କଲା ପରେ କ'ଣ କରାଯିବ ନା ତାପରେ ଶେଷରେ ତାକୁ ଆମେ ଏଠି ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ସେ ଯେଉଁ ଗଛ ଆବଜର୍ଭ କରିବ, ତେଣୁ ଆମେ ତାକୁ ପାଣି ଦେଇଦେବା, ଭଲ ଭାବରେ ପାଣି ଦେଇଦେବା। ତାପରେ ବିନ୍ ଗଛ ଅଧିକ ପାଣି ଖାଏ ନାହିଁ, ଥରେ ଥରେ ଭଲକି ଓଦା କରିଦେଲେ ସେ ଢେର ଦିନ 6-7 ଦିନ ପଳେଇବ। ତାପରେ ପୁଣି ଦେଖିଲେ ଶୁଖିଲା ହେଇଗଲା, ଆଉ ଥରେ ପାଣି ଦେବେ। ତ ଅଯଥାରେ ତାକୁ ଫ୍ଲଡ଼େଡ଼ କରିବେନି, ପାଣି ବହୁତ ପାଣି ଦେବେନି, ବହୁତ ପାଣି ଦେଲେ ତା ଫଳ ସଂଖ୍ୟା କମିଯିବ। ତାହେଲେ ଏଇଭଳିଆ କଲେ ବିନ୍ କ'ଣ ହେବ ନା ଯେତେବେଳେ ପୁଣି ମଝିରେ ଗଲା, ପୁଣି ଆଉ 10-12 ଦିନ ପରେ ଆଉ ଥରେ ତାକୁ ଟ୍ରିଟମେଣ୍ଟ କରିଦିଆଯିବ। ତାହେଲେ କ'ଣ ହେବ ନା ଫଳ ଗୁଡ଼ା ପ୍ରଚୁର ଫଳିବ ଏବଂ ଏଇ ଯେଉଁ ଫଳ ସଂଖ୍ୟା ଯେତିକି ଅଛି ସିଏ ଆହୁରି ଫଳିବ। ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ କ'ଣ ହେବ ନା ଯେଉଁ 2-3 ଛପରେ ବନ୍ଦ ହେଇଯିବା କଥା, ସେ 5-6 ଛପର ପର୍ଯ୍ୟନ୍ତ ଫଳିବ। ତାହେଲେ ତେଣୁ ଆପଣମାନେ ଯଦି ବାଡ଼ିରେ ବିନ୍ ଫ୍ରେଞ୍ଚ ବିନ୍ ଲଗାଉଛନ୍ତି, ତାହେଲେ ଏ ଲତା ବିନ୍ଟା ଲଗାନ୍ତୁ, ଯେଉଁଥିରେ ଆପଣ ଅଧିକ ଫଳ ପାଇପାରିବେ। ଏବଂ ଇଏ ଦେଖନ୍ତୁ ଅମଳ ହେବା ପାଇଁ ହେଇଗଲାଣି, ଆକୁ ଅମଳ କରାଯିବ, କିନ୍ତୁ ବର୍ତ୍ତମାନ କରାଯାଉନି। ଯଥେଷ୍ଟ ବିନ୍ ହେଇଛି ଦେଖନ୍ତୁ, ଚାରିଆଡ଼େ ଯେତେ ଲଗାଯାଇଛି, ସେପଟେ ପଛପଟେ ବି ଆହୁରି ଗଛ ଅଛି, ସବୁଥିରେ ଫଳ ହେଇଛି ଦେଖନ୍ତୁ, ସବୁଥିରେ ପ୍ରଚୁର ଭରପୁର ଫଳ ହେଇଛି ଦେଖନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ତାକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଟିକେ ଦେଖେଇ ଦେଉଛି ଦେଖନ୍ତୁ। ମୁଁ ଆଉ ଗୋଟେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ଏଇଟା ଥରେ ତ ଖତ ଦିଆହେଲା, ୟା ପରେ ଆଉ ଖତ ଦିଆଯାଉନି। ଲିକ୍ୱିଡ଼ ଫର୍ଟିଲାଇଜର୍ଟାକୁ ଯେଉଁ ସୋରିଷ, ଏଲୋଭେରା ଏବଂ ସୋରିଷ ପିଡ଼ିଆ ଆମେ ଏଲୋଭେରା ଦେଇକି ଏଇଟା କରାହେଇଥିଲା, ପଚା ହେଇଥିଲା, ସେ ପଚା ଗୁଡ଼ାକୁ ଏଠି ଦିଆଯାଉଛି। ଏଇଟା ଦେଲେ ମଧ୍ୟ ତା'ର ସଫିସିଏଣ୍ଟ ଫଳ ଆସିବ। ଧନ୍ୟବାଦ।